କେନ୍ଦୁଝର ଜିଲ୍ଲା ଘଟଗାଁ ମିଳିତ ଅମଲା ମଞ୍ଚ ପକ୍ଷରୁ 9 ଦଫା ଦାବି ନେଇ କଳାବ୍ୟାଚ୍ ପରିଧାନ କରାଯାଇଛି। ଘଟଗାଁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ମିଳିତ ଅମଲା ମଞ୍ଚ ପକ୍ଷରୁ ଆଜିଠାରୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଆସନ୍ତା ଜୁନ୍ 1 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ ଛୁଟି ନିଆଯିବ ବୋଲି ମଞ୍ଚ ପକ୍ଷରୁ ଜୟକୃଷ୍ଣ ଜେନା, ଦେବାଶିଷ ପଣ୍ଡା ଏବଂ ସୁଶ୍ରୀ ସଙ୍ଗୀତା ମହାପାତ୍ର ପ୍ରମୁଖ ଘୋଷଣା କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ କଲମଛାଡ଼ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଶିକ୍ଷା ଭିତ୍ତିକ ଯୋଗ୍ୟତା ଅନୁସାରେ ଆମ ଦରମା ଦାବି କରୁଛୁ। ଆମେ 4200 ଗ୍ରେଡ୍ ପେ ଆମର ହେଉଛି ପ୍ରଥମ ଦାବି। ଏଠି ଅନ୍ୟ କିଛି ଦାବି କରାଯାଇନି। ଆଜି ସମସ୍ତେ ଆମେ କଳା ବ୍ୟାଚ୍ ଧାରଣ କରୁଛୁ ଆଉ ଏହା ହୁଏତ ନିରବ ପ୍ରତିବାଦ। ଆଉ ଆଗାମୀ ସମୟରେ 1 ତାରିଖ ଠାରୁ ଆମେ କଲମ ଛାଡ଼ ଆଉ ଆନ୍ଦୋଳନ କରିବୁ। ଯଦି ଆମର 4200 ଗ୍ରେଡ୍ ପେ ଆମର ପ୍ରଥମ ଦାବି, ଆଉ ଅନ୍ୟ ଦାବି ଆମେ କିଛି କରିନୁ। ଶିକ୍ଷା ଭିତ୍ତିକ ଯୋଗ୍ୟତା ଅନୁସାରେ ଆମର ଦରମା ଆମେ ଦାବି କରିଛୁ।
ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଲେବୁଲ 9 4200 ଗ୍ରେଡ୍ ପେ ଦାବି, ଆମେ ସେଇ ଦାବି ପ୍ରଦାନ କରୁଛୁ ଏବଂ 1 ତାରିଖ ଠାରୁ ସମୂହ ଛୁଟିରେ ଆମେ ରହିବୁ।
Bureau report, NNS Odia.